ଦର୍ଶକ ବନ୍ଧୁ, ଦିନ ଥିଲା ରେଡ଼ିଓର ଚାହିଦା ବଜାରରେ ଅଧିକ ଥିଲା। ସମୟର ପରିବର୍ତ୍ତନ ସହିତ ନୂତନ ଆବିଷ୍କାର ଓ ଉଦ୍ଭାବନ ଫଳରେ ପରବର୍ତ୍ତୀ କାଳରେ ଟିଭି ଆସିଲା ଆଉ ରେଡ଼ିଓର ଚାହିଦା କମିଲା। ଲୋକେ ରେଡ଼ିଓ ଠାରୁ ଦୂରେଇ କଳା ଧଳା ଟିଭିକୁ ଆଦରି ନେଲେ। ଆଉ ରେଡ଼ିଓ ମେକାନିକ୍ ବି ରେଡ଼ିଓ ଚାହିଦା ବଜାରରେ କମୁଥିବା ଦେଖି ନିଜକୁ ସମୟ ଅନୁସାରେ ବଦଳାଇ କଳାଧଳା ଟିଭି ମେକାନିଜିମ୍ରେ ତାଲିମ ନେଇ ଟିଭି ସଜଡ଼ା ଶିଖି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଦିନ ଥିଲା ଲୋକେ ଟିଭି ସଜାଡ଼ିବାକୁ ମେକାନିକ୍ ନିକଟରେ ଲାଇନ୍ ଲଗାଉଥିଲେ। ମାତ୍ର ବହୁତ ଜଲ୍ଦି ଏହା ବଦଳିଗଲା। କଳାଧଳା ଟିଭିରୁ ରଙ୍ଗୀନ ଟିଭି, ପରେ ବଜାରକୁ ଆସିଲା ଏଲ୍ସିଡି ଏବଂ ତାପରେ ଏଲ୍ଇଡି ଟିଭି।
ଦେଖନ୍ତୁ, ଏଇ ଯେଉଁ ଟିଭି ଆମେ କାମ କରୁଛୁ, ଏ ଜିନିଷ ଆମର 7-8 ବର୍ଷ ହେଲା ବନ୍ଦ ହେଇଗଲାଣି। ତେଣୁ ଏବେ ମେକାନିକ୍ ମାନେ କ'ଣ କରୁଛନ୍ତି ନା, ଟିଭି ଆଉ ବଜାରକୁ ଆସୁନାହିଁ। ଯେଉଁ ଦିନରେ କେତେବେଳେ ଗୋଟେ ଆସୁଛି, ନହେଲେ ସପ୍ତାହରେ ଚାରିଟା ପାଞ୍ଚଟା ଟିଭି ଆସୁଛି। ତେଣୁ ଘର ଚଳେଇବା ନିଶ୍ଚିତ କଷ୍ଟକର ହେଇଯାଉଛି। ତେଣୁ ସବୁ ମେକାନିକ୍ ମାନେ, ଆମେ ଯେଉଁ ମେକାନିକ୍ ଏଇ ଟିଭି ଲାଇନ୍ରେ କାମ କରୁଛୁ, ସମସ୍ତେ ଏଇ ଅବସ୍ଥା ଭୋଗୁଛନ୍ତି। ଟିଭି ଯେଉଁ ଏଲ୍ଇଡି ବାହାରିଲା, ତାକୁ ରିପେୟାରିଂ କରିବା ପାଇଁ ତା ପାଇଁ ଗୋଟେ ଟ୍ରେନିଂ ଦରକାର। ସେ ଟ୍ରେନିଂ ନେବା ପାଇଁ ସମସ୍ତଙ୍କ ପାଖରେ ଅର୍ଥ ନାହିଁ। ବିଭିନ୍ନ ଜାଗାରେ ଟ୍ରେନିଂ ହେଉଛି, କିନ୍ତୁ ସେମାନେ ଅର୍ଥ ପ୍ରଚୁର ମାଗୁଛନ୍ତି। ସେ ଅର୍ଥ ଦେଇକି ଯାଇକି ଟ୍ରେନିଂ ନେବା ଆମ ପାଖେ ଅସମ୍ଭବ ହେଉଛି। ଆଉ ତେଣୁ ଏ ବିଷୟରେ ଟିକେ କୌଣସି ବ୍ୟବସ୍ଥା ସରକାର କଲେ ନିଶ୍ଚିତ ମେକାନିକ୍ ମାନେ ଉପକୃତ ହେବେ।
ସମୟ ଅନୁସାରେ ବଜାରକୁ ସିନା ନୂଆ ଟେକ୍ନୋଲୋଜି ଆସିଲା, ମାତ୍ର ଥରେ ଖରାପ ହେଲେ ତାକୁ ସଜାଡ଼ିବା ବ୍ୟୟବହୁଳ ହେଲା। ଯାହାଫଳରେ ସାଧାରଣ ଲୋକେ ଟିଭିଟିଏ କିଣି ଆଣିଲେ, ମାତ୍ର କିଛି ବର୍ଷ ପରେ ଖରାପ ହେଲା ପରେ ବ୍ୟୟବହୁଳ ଖର୍ଚ୍ଚ ଯୋଗୁଁ ସଜାଡ଼ିବା ପରିବର୍ତ୍ତେ ନୂଆ ଟିଭି କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଯାହାଫଳରେ ଟିଭି ମେକାନିକମାନଙ୍କ ଚାହିଦା କମିବାରେ ଲାଗୁଛି। ସେମାନେ ମଧ୍ୟ ପ୍ରତିବର୍ଷ ନୂଆ ନୂଆ ଟେକ୍ନୋଲୋଜିର ଟିଭି ବଜାରକୁ ଆସୁଥିବାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଲିମ ନେବା ସହଜ ହେଉନାହିଁ। ତେଣୁ ରେଡ଼ିଓ ଟିଭି ମେକାନିକମାନଙ୍କ ରୋଜଗାର ଧୀରେ ଧୀରେ କମି ଚାଲିଥିବାରୁ ସେମାନଙ୍କ ପରିବାର ପ୍ରତିପୋଷଣ କରିବା ସହଜ ହେଉନଥିବା ପ୍ରକାଶ କରିଛନ୍ତି। ବଜାରକୁ ପ୍ରତିବର୍ଷ ନୂଆ ନୂଆ ଟେକ୍ନୋଲୋଜିର ଟିଭି ଆସିବା ଫଳରେ ମେକାନିକମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଲିମ ନେବା ସମ୍ଭବ ହେଉନାହିଁ।
ମୁଁ ଟ୍ରେନିଂ ପରେ ଭାଲ୍ଭର ଟ୍ରେନିଂ ନେଲି। ତାପରେ black and white radio, radio ପରେ ଆସିଗଲା tape recorder, deck, CD, DVD। ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଚାଲିଲା କିଛି ଦିନ। ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟା ବହୁତ ସମୟ ଚାଲିଲା, ବହୁତ ପଇସା ବି ଏଥିରେ ଇନକମ୍ ହେଲା। କିନ୍ତୁ ତାପରେ କଲର୍ ଆସିଲା, କଲର୍ ବି ଚାଲିଲା। LCD, LED ଯେଉଁଗୁଡ଼ାକ ଆସିଗଲା, ଗୋଟେ ଗୋଟେ ଟିଭିରେ ହାରାହାରି 15,000, 25,000, 30,000 ପର୍ଯ୍ୟନ୍ତ ଗୋଟେ ଗୋଟେ ତାଙ୍କର ଡିସପ୍ଲେ କଟେଇଲା ବେଳକୁ ଲଗେଇବାକୁ ପଡ଼ୁଛି। ଲୋକ ଯାହାଫଳରେ ଫେରି ଯାଉଛନ୍ତି, ପୁରୁଣା ଟିଭି ଗୁଡ଼ା ନେଇକି ଆସୁଛନ୍ତି, ଆମକୁ ଏଗୁଡ଼ା କରିକି ଦିଅ। ତେଣୁ ଏସବୁ ଭଲ ନାହିଁ। ବର୍ତ୍ତମାନ ଆଉ କାରବାର ଏତେ ବି ନାହିଁ, କମିଯାଇଛି ଇଲେକ୍ଟ୍ରୋନିକ୍ସରେ। ଆମର ଛୋଟ ଛୋଟ ଟାଉନରେ ଯାହା ବି ଚାଲିଛି, ବଡ଼ ବଡ଼ ଟାଉନରେ ସବୁ ଟୋଟାଲ୍ ବନ୍ଦ ହେଇଗଲାଣି ସଂସ୍ଥା ଗୁଡ଼ାକ।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।